ନମସ୍କାର viewers, welcome to Online 0.2. Friend, ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କି ପାନ୍ କାର୍ଡ଼ ଆପଣ ଓନ୍ଲି 10 ମିନିଟ୍ ଭିତରେ କେମିତି ଇ ପାନ୍ କାର୍ଡ଼ ଏବଂ ଫିଜିକାଲ୍ ପାନ୍ କାର୍ଡ଼ ତିଆରି କରିପାରିବେ। ଏ ଭିଡ଼ିଓରେ ଆମେ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କରିବୁ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା। ଡିସ୍କ୍ରିପ୍ସନ୍ ତଳେ ଆପଣଙ୍କୁ ଗୋଟିଏ ଲିଙ୍କ୍ ମିଳିଯିବ। ସେଇଠି ଆପଣ କ୍ଲିକ୍ କଲା ପରେ e filings Income Tax Department of Government of India ୱେବସାଇଟ୍ରେ ଚାଲି ଆସିବେ। ଆସିଲା ପରେ ଏଇଠି ଏମିତି ଦେଖାଯିବ, ଇଣ୍ଟରଫେସ୍ ଦେଖାଯିବ। ଦେଖାଗଲା ପରେ ଫ୍ରେଣ୍ଡ, ଆପଣ ଏଇଠି ଏଇଟାର ସେମ୍ ଭ୍ୟାଲୁ ରହିଥାଏ, ଯେଉଁଟା ଆମେ ଆଧାରକୁ ଗୋଟେ ପାନ୍ କାର୍ଡ଼ ହିଁ ହୋଇପାରିବ। ଏଇଠି ଆପଣ ଗେଟ୍ ନ୍ୟୁରେ ପାନ୍ କାର୍ଡ଼ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇଠି ଆପଣ ଆଧାର ନମ୍ବର ଦେଇଦେବେ। ଏଇଠି ଆପଣ ଯେମିତି କ୍ୟାପଚା ଦେଇଛି GUTP। Friend, ଆପଣ ଏଇଠି term and condition detail agree କରିବେ। ଫ୍ରେଣ୍ଡ, ଏଇଠି ଦେଖିପାରୁଥିବେ, "I have never been allowed to permanent account." ମୁଁ ଫ୍ରେଣ୍ଡ, ଏଇଟା ଆପଣ ଟର୍ମ ଆଣ୍ଡ କଣ୍ଡିସନ୍, ଆପଣଙ୍କର ଆଗରୁ କୌଣସି ଗୋଟେ ପାନ୍ କାର୍ଡ଼ ଏଇ ଆଧାର କାର୍ଡ଼ରେ ଜେନେରେଟ୍ ହୋଇନଥିବ କିମ୍ବା ଆପଣଙ୍କର ମୋବାଇଲ୍ ନମ୍ବର ଲିଙ୍କ୍ ଥିବା ଆବଶ୍ୟକ ରହିଛି ଆପଣଙ୍କର ଆଧାର କାର୍ଡ଼ରେ। ଆଣ୍ଡ ଆପଣଙ୍କ date of birth completely date, month and year ଥିବା ଆବଶ୍ୟକ। ଆଣ୍ଡ ଆପଣ ମାଇନର୍ ପର୍ସନ୍ ହୋଇନଥିବେ। ଡିଟେଲ୍ ପଢ଼ି ସାରିଲା ପରେ ଫ୍ରେଣ୍ଡ, ଏଇଠି ଆପଣ ଜେନେରେଟ୍ ଓଟିପିରେ କ୍ଲିକ୍ କରିବେ। ଏଇଟା ଜେନେରେଟ୍ ଓଟିପି ଆପଣ କ୍ଲିକ୍ କରି ମୁଁ କରିଦେଉଛି। କଲା ପରେ ମୋର ରେଜିଷ୍ଟ୍ରେସନ୍ ମୋବାଇଲକୁ ଗୋଟେ OTP ଯିବ, ସେ ଏହା ମୁଁ ଫିଲ୍ଅପ୍ କରିବି। ଏଠି ଫିଲ୍ଅପ୍ କଲା ପରେ ଟର୍ମ ଆଣ୍ଡ କଣ୍ଡିସନ୍ ଏଗ୍ରି କରିକି ଏଇଟା ଭ୍ୟାଲିଡେଟର ଓଟିପିରେ କ୍ଲିକ୍ କରିବି। ଦେଖିପାରୁଥିବେ ଫ୍ରେଣ୍ଡ, ଏଭଳି ଭାବରେ ଓପନ୍ ହେବ। ଏଇଠି ଆପଣ ଆଧାର ନମ୍ବର ରହୁଛି। ଦେନ୍ ଫ୍ରେଣ୍ଡ, ଆପଣ ଏଇଠି ଟର୍ମ ଆଣ୍ଡ କଣ୍ଡିସନ୍ ଏଗ୍ରି କରିକି ଏଇଠି ଫ୍ରେଣ୍ଡ, ଏଇଭଳି "Thank you for validation detail" click ହେବ। ଏଇଠି ଆପଣ କପି କରିନିଅନ୍ତୁ ଆଣ୍ଡ ଏକ୍ନୋଲେଜ୍ ନମ୍ବର ଆପଣଙ୍କ ମିଳିଗଲା, ଏଇଟା କପି କରିନିଅନ୍ତୁ ଆପଣ ଫ୍ରେଣ୍ଡ। ଡେଟ୍ ଏଇଠି ଆପଣ ରିକ୍ୱେଷ୍ଟ ଟୁ କ୍ଲିକ୍ରେ କ୍ଲିକ୍ କରିବେ, ହୋମ୍କୁ ଯିବେ ଆଣ୍ଡ ଷ୍ଟାଟସ୍ ଆପଣ ଚେକ୍ କରିବେ କିମ୍ବା ଡାଉନଲୋଡ଼ ପାନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ଆଧାର ନମ୍ବର ଫିଲ୍ଅପ୍ କରିବେ। ଏଇଠି କ୍ୟାପଚା ଫିଲ୍ଅପ୍ କରିକି ଏଇଠି ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ ଗୋଟେ OTP ଯିବ, ସେଇଟା ଏଇଟା ସବମିଟ୍ କରିଦେବେ। ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, PDF link will deliver to after 10 minute ଭିତରେ ଏଇଟା ଆମକୁ ପ୍ରୋଭାଇଡ଼ ହେଇଯିବ। ଆମେ 10 ମିନିଟ୍ ୱେଟ୍ କରିନେବା। ଦେଖିପାରୁଥିବେ, 10 ମିନିଟ୍ ୱେଟ୍ କଲା ପରେ ଏଠି ଡାଉନଲୋଡ଼ ପାନ୍ରେ ଶୋ ହେଉଛି। ଫ୍ରେଣ୍ଡ, ଏଠି ଆମେ ଡାଉନଲୋଡ଼ କରିପାରିବେ। ଆପଣ ଡାଉନଲୋଡ଼ କ୍ଲିକ୍ କରିନିଅନ୍ତୁ। ଦେଖିପାରୁଥିବେ, ଏଠି ପାସୱାର୍ଡ଼ ଆପଣଙ୍କର କମ୍ପ୍ଲିଟଲି ଆପଣ ଯେଉଁଟା ଡେଟ୍, ମନ୍ଥ, ଇୟର୍ ଏଠି ପକାଇବେ। ଯଦି ଆପଣଙ୍କର ଜିରୋ, ଆପଣଙ୍କ ମନ୍ଥ ଡିଟେଲ୍ ଫିଲ୍ଅପ୍ କରିକି ଏଇଟା ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କର ନେକ୍ସଟ ଫ୍ରେଣ୍ଡ, ଆମେ ଡିସ୍କସ୍ କରିବେ କେମିତି ଆମେ ଆପଣଙ୍କର ଏଇଟା ଇ ପାନ୍ କାର୍ଡ଼ ଅଲରେଡ଼ି କ୍ରିଏଟ୍ ହେଇଗଲା। ଫ୍ରେଣ୍ଡ, ଆମେ ନେକ୍ସଟ ଆପଣ ଫିଜିକାଲ୍ ପ୍ୟାନ୍ କାର୍ଡ଼ କେମିତି ଆପ୍ଲାଏ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ଯେମିତି ଇ ପ୍ୟାନ୍ କାର୍ଡ଼ କ୍ରିଏଟ୍ ହେଲା ପରେ ଆପଣ ଏଇଠି ଆମେ ଡିସ୍କ୍ରିପ୍ସନ୍ ତଳେ ଆପଣଙ୍କୁ ଗୋଟେ ଲିଙ୍କ୍ ଦେଇଦେବୁ। ସେ ଲିଙ୍କ୍ରେ ଯେମିତି କ୍ଲିକ୍ କଲା ପରେ ଏଇ ପେଜ୍ରେ ଆପଣ ଓପନ୍ ହେଇପାରିବେ। ଏଇଟା ଆପଣ ରିକ୍ୱେଷ୍ଟ ଫର୍ ରିପ୍ରିଣ୍ଟ ଅଫ୍ ପାନ୍ରେ ଆସିବେ। ଓନ୍ଲି ଆପଣଙ୍କ 50 ଟଙ୍କାରେ ଏଇଟା ଆପଣ ଆପଣଙ୍କ ଫିଜିକାଲ୍ ପ୍ୟାନ୍ କାର୍ଡ଼ ଅର୍ଡ଼ର କରିବା ପାରିବେ ବାଇ ପୋଷ୍ଟ ମାଧ୍ୟମରେ। ଫ୍ରେଣ୍ଡ, ଏଇଠି ଆପଣ ନିଜର ପାନ୍ କାର୍ଡ଼ ନମ୍ବର ଟାଇପ୍ କରନ୍ତୁ, ଯେଉଁଟା ଆପଣ କ୍ରିଏଟ୍ କରିଥିଲେ କିଛି ସମୟ ପରେ। ଏଇଟା ଆପଣ ଆଧାର ଫିଲ୍ଅପ୍ କରିବେ। ଏଇଠି date of birth fill up କରିନିଅନ୍ତୁ। ଫ୍ରେଣ୍ଡ, ଏଇଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେମିତି ଆପଣ କେଉଁ ମନ୍ଥରେ ଆପଣଙ୍କ ବାର୍ଥ, ସେଇଟା ଫିଲ୍ଅପ୍ କରିବେ। ଦେନ୍ ଏଇଠି ଆପଣଙ୍କର ଇୟର୍ ଫିଲ୍ଅପ୍ କରି ନେବେ। ଫ୍ରେଣ୍ଡ, କଲା ପରେ ଫ୍ରେଣ୍ଡ, ଏଇଠି ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଏଇଠି ଆପଣ କ୍ୟାପଚା ଫିଲ୍ଅପ୍ କରିକି ସବମିଟ୍ କରିବେ। ଯେମିତି ସବମିଟ୍ କଲା ପରେ ଫ୍ରେଣ୍ଡ, ଏଇଠି ଆପଣ ଡିଟେଲ୍ ଓପନ୍ ହେଇଯିବ ଆପଣଙ୍କର। ଏଇଠି ଆପଣ ଓଟିପିରେ ସେଣ୍ଡ କରିପାରିବେ। ଆପଣଙ୍କ ମୋବାଇଲ୍ ନମ୍ବର ଗୋଟେ OTP ଯିବ ରେଜିଷ୍ଟ୍ରେସନ୍, ଯେଉଁଟାକି ଆପଣ ପାନ୍ କାର୍ଡ଼ କ୍ରିଏଟ୍ କରିଥିଲେ ସେଇଠିରେ। ଏଇଠି ମୁଁ ମୋବାଇଲ୍ ନମ୍ବର କ୍ଲିକ୍ କରିକି ଏଇଠି ଟର୍ମ କ୍ଲିକ୍ କରିକି ଏଇଠି ଜେନେରେଟ୍ ଓଟିପିରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଯେଉଁ ମୋବାଇଲ୍ ନମ୍ବରରେ ସେଣ୍ଡ କରାଯାଏ, ସେ ନମ୍ବରକୁ ଗୋଟେ OTP ଥିବ, ସେଠି ଆପଣ ଏଠି ଫିଲ୍ଅପ୍ କରିବେ। ଫ୍ରେଣ୍ଡ, ଆମର ମୋବାଇଲକୁ OTP ଆସିଯାଇଛି। ଏଇଠି ଆପଣ ଭ୍ୟାଲିଡିଟିରେ କ୍ଲିକ୍ କରିବେ OTP fill up କଲା ପରେ। ନେକ୍ସଟ ଫ୍ରେଣ୍ଡ, ଆପଣଙ୍କ ଲୋଡ଼ିଂ ନେବ। ଦେଖିପାରୁଥିବେ, ଲୋଡ଼ିଂ ହେଉଛି। ଆପଣ କିଛି ସମୟ ୱେଟ୍ କରିବେ। ଦେନ୍ ରିଡାଇରେକ୍ଟ ଅଟୋମେଟିକ୍ ହେଇଯିବ ଏଇଟା। ଆପଣ ପେମେଣ୍ଟ କରିବେ ଏଠି। ଆପଣ ପେଟିଏମ୍, ଏଇଠି ମୁଁ ଅନଲାଇନ୍ ପେମେଣ୍ଟ ଥ୍ରୁ ବିଲ୍ଡିକ୍ସରେ ଏଠି କ୍ଲିକ୍ କରୁଛି। ଏଇଠି ଆପଣଙ୍କୁ ଓନ୍ଲି 50 ଟଙ୍କା ଚାର୍ଜ ଲାଗିବ। ଏଇଠି ଆପଣ ତମେ କୌଣସି ଏକ୍ସି କରିକି ଏଇଠି ଆପଣ ପ୍ରୋସିଡ୍ ଟୁ ପେମେଣ୍ଟ କ୍ଲିକ୍ କରିବେ। ଏଇଠି ଆପଣ ପେମେଣ୍ଟ କନଫର୍ମେସନ୍ କରିବେ। ଫ୍ରେଣ୍ଡ, ରିଡାଇରେକ୍ଟ ପେମେଣ୍ଟ ଗେଟୱେରେ ଆପଣଙ୍କୁ ଓପନ୍ କରିନେବ। ଏଇଠି ଆପଣ ଦେଖିପାରୁଥିବେ, credit card, debit card, internet banking, wallet, UPIରେ create କରିପାରିବେ। ଆମେ ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ କରିବା। ଏଠି କ୍ଲିକ୍ କରିକି ଆପଣ ଷ୍ଟେଟ୍, ମୁଁ ଷ୍ଟେଟ୍ ବ୍ୟାଙ୍କ କରୁଛି, ଷ୍ଟେଟ୍ ବ୍ୟାଙ୍କ ଚୁଜ୍ କରିନେବେ। ଏଇଠି ମେକ୍ ପେମେଣ୍ଟ କ୍ଲିକ୍ କରିବେ। ଏଇଠି ଆପଣ ୟୁଜର ID କରିନିଅନ୍ତୁ। ଏଇଠି ଆପଣ ଲଗ୍ଇନ୍ କରିନିଅନ୍ତୁ। କଲା ପରେ ଏଇଠି ଆପଣ କନଫର୍ମ କରିନେବେ। ଆପଣ ଚାହିଁଲେ debit card, credit card, internet banking ମାଧ୍ୟମରେ କରିପାରିବେ କିମ୍ବା ଆପଣ UPI ମାଧ୍ୟମରେ କରିପାରିବେ। ଦେଖିପାରୁଥିବେ, ମୋର ପେମେଣ୍ଟ ସକ୍ସେସଫୁଲ୍ ଯାଇଛି। ଆପଣ କିଛି ସମୟ ୱେଟ୍ କରିବେ। ଏଠି ୱେଟ୍ କଲା ପରେ ୱେଟିଂ ଅଟୋମେଟିକ୍ ଆପଣଙ୍କ ରିଡାଇରେକ୍ଟ କରିନେବ। ଆପଣଙ୍କ ରିପ୍ରିଣ୍ଟ ଫର୍ମ ଓପନ୍ ହେଇଯିବ। ରିକ୍ୱେଷ୍ଟ ପେମେଣ୍ଟ ରିକ୍ୱେଷ୍ଟ ଯାଇଛି। ଏଇଟା ୱେଟିଂ ଫର୍ the response ବିଲ୍ଡିକ୍ସରେ ଏଇଟା ଓପନ୍ ହେଉଛି। କାଇଣ୍ଡଲି 1 ମିନିଟ୍ ୱେଟ୍ ଆପଣ।
ୱେଟ୍ କରିବେ, ଏଠି ରିଫ୍ରେଶ୍ କରିବେନି କି କିମ୍ବା ଆପଣ କ୍ଲୋଜ୍ କରିବେନି। ଫ୍ରେଣ୍ଡ, ଏଇଠି ଦେଖିପାରୁଥିବେ ଆପଣଙ୍କ ପେମେଣ୍ଟ କମ୍ପ୍ଲିଟ୍ ହେଇଯାଇଛି। ଏଇଠି ଆପଣ କନଫର୍ମ କରିନିଅନ୍ତୁ। ଦେଖିପାରୁଥିବେ, ଏଇଠି ଆପଣ ଜେନେରେଟ୍ ରିପ୍ରିଣ୍ଟ ପ୍ରିଣ୍ଟ ରିସିପ୍ଟରେ କ୍ଲିକ୍ କରିକି ଆପଣ ଓପନ୍ କରିପାରିବେ। ଦେଖିପାରୁଥିବେ ଫ୍ରେଣ୍ଡ, ମୋର ଏଇଟା ଫର୍ମ ଡାଉନଲୋଡ଼ ହେଇଯାଇଛି। ଏଠି ଆପଣ ଡାଉନଲୋଡ଼ରେ କ୍ଲିକ୍ କରିନେବେ। ଆପଣଙ୍କ ଆକ୍ନୋଲେଜମେଣ୍ଟ ନମ୍ବର ଏଇଟା ଦେଖିପାରୁଥିବେ। ଏଠି ଆପଣ ଟ୍ରାକ୍ କରିପାରିବେ। ଏଇଠି ଆପଣ ଡାଉନଲୋଡ଼ରେ କ୍ଲିକ୍ କରିନିଅନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା ହେଉଛି ରିପ୍ରିଣ୍ଟ। ଏଭଳି ଭାବରେ ଆପଣ ଇ ଫିଲିଂ ମାଧ୍ୟମରେ ଆପଣ physical and e PAN card apply କରିପାରିବେ। ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା ହେଉଛି ମୋର ଅଲରେଡ଼ି ଏଇଟା ହେଉଛି ଟୋକନ୍। ଏଠି ମାଧ୍ୟମରେ ଆପଣ ଟ୍ରାକ୍ କରିବେ ଏଇଟାକୁ। ଫ୍ରେଣ୍ଡ, କେମିତି ଟ୍ରାକ୍ କରାଯାଏ ସେଇଟା ଯଦି ଜାଣିନାହାନ୍ତି ଆପଣ, ଏଠି ମୁଁ ଆପଣଙ୍କ ଡିସ୍କ୍ରିପ୍ସନ୍ ତଳେ ଗୋଟେ ଲିଙ୍କ୍ ଦେଇଦେବି, ଟ୍ରାକ୍ ନମ୍ବର, ସେଇଟାକୁ ଆପଣ ଯିବେ। ଫ୍ରେଣ୍ଡ, ଏଇଠି ଆପଣ କ୍ଲିକ୍ କରିବେ। ଏଇଠି ପାନ୍ ନ୍ୟୁ ରିକ୍ୱେଷ୍ଟ କ୍ଲିକ୍ କରିବେ। ଏଇଠି ଆପଣଙ୍କ ଯେଉଁ ନମ୍ବର ମିଳିଛି, ସେଇଟା ଆପଣ ଏଠି ଫିଲ୍ଅପ୍ କରିଦେବେ। ଏଇଠି ଆପଣ କ୍ୟାପଚା ଫିଲ୍ଅପ୍ କରିଦେବେ ଫ୍ରେଣ୍ଡ। ଦେନ୍ ଏଇଠି ଆପଣ ସବମିଟ୍ କରିବେ। ଦେନ୍ ସବମିଟ୍ କଲା ପରେ ଆପଣଙ୍କ ନୋ ଡାଟା ଲାଗୁଛି। ବର୍ତ୍ତମାନ ମୁଁ କରୁଛି, ଏଇଟା କିଛି ଅପଡେଟ୍ ଆସୁନି। ହେଲା ପରେ ଅଟୋମେଟିକ୍ ଆପଣଙ୍କ ବାଇ ପୋଷ୍ଟ ଆପଣଙ୍କୁ ସେଣ୍ଡ କରିଦିଆଯିବ। ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ ଆପଣ ଏଇଟା ପାଇପାରିବେ। ଯଦି ଫ୍ରେଣ୍ଡ ଭିଡ଼ିଓ ଭଲ ଲାଗୁଥିବ, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching this video.